ନମସ୍କାର, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଏଇଟା ହେଉଛି ସୋମବାର ସକାଳର ଭିଡ଼ିଓ। ଏବେ ହେଉଛି ସକାଳ 8ଟା। ମୁଁ ପୁପୁଲୁକୁ ସ୍କୁଲ ଆଣିକି ଛାଡ଼ିଦେଲି। 8ଟା ବାଜିବା ପାଇଁ 10-15 ମିନିଟ୍ ଥିଲା। ଆମେ ଜଲ୍ଦି ଟିକେ ପଳେଇ ଆସିଛୁ ସ୍କୁଲକୁ। ତ ତାକୁ ଆଣିକି ଏବେ ସ୍କୁଲରେ ଛାଡ଼ିଲି। ସମସ୍ତେ ତାଙ୍କ ପ୍ଲେଗ୍ରାଉଣ୍ଡରେ ଥିଲେ, ତ ସେଇଠି ଖେଳୁଛି। ଆଉ ଭେରି ଗୁଡ୍। ତମେ ଚାଲ। ବସିବନି। ଧୀରେ ଧୀରେ ଧୀରେ। ପୁପୁଲୁକୁ ସ୍କୁଲ ଛାଡ଼ିକି ପଳେଇ ଆସିଲି। ସ୍କୁଲରୁ ଛାଡ଼ିକି ଆସିବାଟା ଟିକେ କଷ୍ଟ। ଯଦି ସେ ଦେଖିଦେଲା, ଖାଲି ମା ମା, ଏଇଠିକି ଆସ, ଏଇଠିକି ଆସ। ଲୁଚିକି ଆସିଛି, ତାକୁ ଖେଳୁଛି ସେ ତା ଗାଡ଼ିରେ ବସିକି। କ୍ଲାସରୁମ୍ ଭିତରେ ଥିଲା ଆଉ ଏତେ ଖୋଜେନି। ସେ ଆୟା ସହିତ ତାକୁ ଭିତରକୁ ଛାଡ଼ିଦିଏ, ସେ ରହିଯାଏ। ବାହାରେ ଖେଳୁଥିଲେ, ଗାଡ଼ି ବି ବାହାରେ ରୁହେ, ତ ତାକୁ ଛାଡ଼ିକି ଆସିବାଟା ଟିକେ କଷ୍ଟ। ଯାଉ, ପଳେଇ ଆସିଲି ଛାଡ଼ିକି। ଅଫିସ୍ କାମ ସାରିଦିଏ ଜଲ୍ଦି ଜଲ୍ଦି, 10ଟା ବେଳକୁ ତାକୁ ଯାଇକି ନେଇକି ଆସିବି। ଏମିତି ଆଉ। ତ ସକାଳୁ ସକାଳୁ ଆଜି ପାଗଟା ବି ବହୁତ ବଢ଼ିଆ କରିଛି ନା, ଖରା ନାହିଁ, ବର୍ଷା ବି ହେଉନି, ଥଣ୍ଡା ଥଣ୍ଡା ପାଗ ପୁରା। କାମ ସରିଗଲାଣି। ଏବେ ଟାଇମ୍ ହେଲାଣି 9ଟା। ମୁଁ ଟିକେ ଛବିନାନୀ ସହିତ ଆଜି ଗୋଟେ ଜାଗାକୁ ଯାଉଛି। ଚାଲନ୍ତୁ, ଆପଣମାନଙ୍କୁ ବି ସେଇଠିକି ନେଇକି ଯିବି। 10ଟା ଭିତରେ ଆସିଯିବି। ପୁଣି 10ଟାରେ ଆସିଲେ ପୁପୁଲୁକୁ ସ୍କୁଲରୁ ଆଣିବା ପାଇଁ ଯିବି। ତ ଏଇଠି ଅଫିସ୍ ରୁମ୍ରେ ପଇସା ସବୁ ରଖିଦିଏ, ତାପରେ ଯିବି। ଆଉ ଏଇଟା ନା ଗୋଟେ ପ୍ରକାର କରମଙ୍ଗା। ଏଇଟା ଆଚାର କଲେ ବହୁତ ଟେଷ୍ଟି ଲାଗେ। ଅଁଳା କି କରମଙ୍ଗା କ'ଣ, ଏଇଟା ବହୁତ ଟେଷ୍ଟି ଲାଗେ। କେତେ ହେଇଛି ଏଇଠି, ଖଟା ଖଟା ପୁରା ଲାଗେ ଆଉ ଆଚାର କଲେ ବହୁତ ଟେଷ୍ଟି ଲାଗେ ଏଇଟା। ଆଉ ଏପଟେ ତ ପିଜୁଳି ଗଛରେ ପିଜୁଳି ବି ଭର୍ତ୍ତି ହେଇଛି। ଆଜି ଲିଲି ଫୁଲ ନାହିଁ। ଚାହା ବିସ୍କୁଟ ତ ଇଣ୍ଟରଭ୍ୟୁ ହେଲା ତୁ କେନ କହୁଛୁ? ତ ଦେହ ଭଲ ନାହିଁ କି? ଭଲ ଅଛି। କାଲି ପଳେଇଥିଲା ଏଇ, ତୁ ଆମକୁ ମିସ୍ କଲୁ ନା? ବହୁତ ମିସ୍ କଲୁ ନା? ଟିକେ କାନ୍ଦିଲୁ ନା କାନ୍ଦିଲୁ? କାନ୍ଦି ପାରିଲୁନି। ମତେ ଟିକେ ଚାହାଁଲୋ, ତୁ ଏରକ ଫୋନକୁ ଚାହିଁକି କହୁଛୁ, ତାର କିସ ହଉଛୁ ନା ଇଣ୍ଟରଭ୍ୟୁ। ମୁଁ ଆସିକି ପହଞ୍ଚି ଯାଇଛି ଦିଶା। ଏଇଟା କ'ଣ, ଚାଲନ୍ତୁ ଦେଖିବେ ଭିତରେ। ଏଇଟା ଗୋଟେ ନର୍ସରୀ ତାଙ୍କର। ଏଠି ସବୁ ଗଛପତ୍ର ବି ସେଲ୍ ପାଇଁ ରଖାହେଇଛି, ପ୍ଲସ୍ ଏଇଠି ପ୍ଲାଣ୍ଟେସନ୍ ବି କରାଯାଏ। ଏଇଟା ଫ୍ୟୁଚର ବହୁତ ପ୍ଲାନିଂ ରହିଛି ରେଷ୍ଟୁରାଣ୍ଟ, ମ୍ୟାରେଜ୍ ହଲ୍ ଏମିତି ସବୁ କରିବା ପାଇଁ, ଡେଷ୍ଟିନେସନ୍ ଯେଉଁ ପାର୍ଟି ଫାର୍ଟି କରୁଛନ୍ତି ସେଇ ଇଏର। ଏଇଠି ଯିଏ ମେଣ୍ଟେନାନ୍ସ କରୁଛନ୍ତି, ତାଙ୍କ ପାଇଁ ଏଠି ଗୋଟେ ଘର ବି କରିଦିଆହେଇଛି। ସେ ରହିକି ସବୁ କରୁଛନ୍ତି। ଆଉ ଏଠି ସବୁ ଗଛପତ୍ର ସବୁ ଲାଗିଛି, ଆଉ ଇନଡୋର୍ ପ୍ଲାଣ୍ଟ ସବୁ ଭିତରେ ରହିଛି ଗୁଡ଼ା, ଆଉଟଡୋର୍ ଗୁଡ଼ା। ଆଉ ମଲ୍ଲି ଖାଲି।
ଏପଟେ ଟାଇମ୍ ଗୋଲାପ, ଟେବୁଲ୍ ଗୋଲାପ ଯେଉଁ କୁହନ୍ତି, 24/7 ଫୁଟେ, ତାର ବହୁତ କଲର୍ ହେଇଛି। ଚାଲନ୍ତୁ ଦେଖିବା।
ଲାଗେ ରେ ଲାଗେ।
ତ ଦିଶା ଆମର କେମିତି ଲାଗିଲା? ଦିଶାର ମାଲିକାଣୀ ଚାଲିଛନ୍ତି। କୁହନ୍ତୁ ମ୍ୟାଡ଼ାମ୍ କିଛି ଆପଣ ଆପଣଙ୍କ ଦିଶା ବିଷୟରେ। ହାଏ। ତ ଏଟାର ଛବିନାନୀ ତାର କରୁଛୁ, ସବୁ ବୁଝାବୁଝି କରୁଛୁ। ସେଇଠି ତା ନିଜେ ପ୍ଲାଣ୍ଟେସନ୍ ବି କରୁଛୁ। ଆଉ ଯଦି ବି କାହାକୁ ଦରକାର, ବାଲେଶ୍ୱର ଭିତରେ ବି ବାହାରେ ବି ସେ ତାର ସପ୍ଲାଏ ବି କରୁଛି। କହିବେ ସବୁ, ମାନେ କମେଣ୍ଟରେ କହିବେ, ଯାହାକୁ ଦରକାର ତାକୁ ଛବିନାନୀ ପାର୍ସଲ୍ କରିକି ପଠେଇବ। ଆଉ ହୋମ୍ ଡେଲିଭରି ବି ଦେଉଛି। ଏ ଦିଶାରେ ଯେଉଁମାନେ ରହିଛନ୍ତି, ଆମେ ତାଙ୍କ ଘର ସାମ୍ନାକୁ ଯାଉଛୁ। ଏଠି ମାମୁଁ ତାଙ୍କ ଘର କରିକି ରଖିଦେଇଛନ୍ତି। ସେମାନେ ପୁରା ଏଇ ବାଡ଼ିର ପୁରା କେୟାର ନେଉଛନ୍ତି। ଏଇଟା ତାଙ୍କ ଘର, ଦୁଇଟା ବେଡ଼ରୁମ୍ ହେଇଛି। ସେଠି ସେମାନେ ରୁହନ୍ତି, ହଜବେଣ୍ଡ ୱାଇଫ୍, ତାଙ୍କର ଗୋଟେ ପୁଅ ଗୋଟେ ଝିଅ, ସେଠି ରୁହନ୍ତି। ଆଉ 45 ହେଇଗଲାଣି, ଏବେ ଯିବା ନନ୍ଦଲାଲକୁ ସ୍କୁଲରୁ ନେଇକି ଆସିବା। ବହୁତ ବାଡ଼ି ବୁଲା ହେଇଗଲା। କାହାକୁ? ଏ ମା, ଏଗୁଡ଼ା କେତେ ବଢ଼ିଆ ହେଇଛି ଲୋ।
ଏଠି ଦେଖ, ସେଠି ଦେଖ, ଦି ଆଡୁ। ଆଉ କଲରଟା କେଟା ସୁନ୍ଦର। ଗୋଟେ ପୁରା ମୁଣ୍ଡ କଳା, ଆଉ ସବୁ ତା ଦିହ ହଳଦିଆ। ରାଜହଂସ ଦିଟା ଆଣିକି ରଖିନେ।
ତାଙ୍କ ଥୁଣ୍ଟ ଗୁଡ଼ା ପିଙ୍କ ପିଙ୍କ ଦିଟାଙ୍କର।
ଏଇ ଦେଖ, ଏରକ ଗଛ ସବୁ।
ଆମେ ଆସିକି ଏବେ ତା ସ୍କୁଲ ପାଖରେ ପହଞ୍ଚିଗଲୁ। ଯାଉଛୁ ତା କ୍ଲାସ୍ ରୁମ୍ ପାଖକୁ ତାକୁ ଆଣିବା ପାଇଁ। ଦେଖିବା ସେ ସେଠି କ'ଣ କରୁଛି, ଲୁଚି ଲୁଚି ଆଗେ ଦେଖିବି।
ବୁଲିକି ଯିବୁ, ଏଇଠି ନାଗିଛି।
ହଁ, ସେଇ ନାଗି ସେ ବାହାରି ପାରୁନି, ସେ ଛିଡ଼ା ହେଇଛି।
ସେଇଠି ଅଟକି ମା।
ଆସିକି ଆମ ସହିତ ପୁପୁଲୁ ବସିକି ମୁଢ଼ି ଖାଉଛି, ପୁରା ପ୍ରପର ବାଲେଶ୍ୱରିଆ ଛୁଆ ଭଳିଆ। ମୁଢ଼ି ଖାଅ। ଭଲ ଲାଗୁଛି? ଭଲ ଲାଗୁନି?
ବଢ଼ିଆ ବଢ଼ିଆ, ବଡ଼ ବଢ଼ିଆ।
କ'ଣ ହଉଛି ଲାଲ? ହଁ।
ଆଚ୍ଛା, କ'ଣ କ'ଣ ଦରକାର କହିଲେ ପଇସା ଉଠେଇବା ପାଇଁ ପୁଣି?
ତମେ ଟିପ୍ ଲଗେଇଛ? ତୁ କ'ଣ ଶିଖେଇ ଦେଇଗଲୁ? ପୁଣି ଆଈ ସହିତ ନନ୍ଦଲାଲାର ଖେଳ ଚାଲିଛି। 5 6 କୁଆଡ଼େ ଗଲା? ଆଉ ABC ଗେଲୁ, ABC tumble down D. The cat's in the cupboard. Can't see him. ଆଈକୁ rhyme ସବୁ ଶିଖେଇ ଦେ ଗେଲୁ।